ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପାବଳି ପରେ ଆମେ ଆଉ ପାର୍କ ଯାଇନଥିଲୁ। ପୁଚୁକୁ ଥଣ୍ଡା ହେଇଥିଲା, ମୋତେ ବି ଥଣ୍ଡା ହେଇଯାଇଥିଲା, ମୋତେ ଏବେ ବି ଛାଡ଼ିନି। ତେଣୁ ଆଜି ସନ୍ଧ୍ୟାରେ ଆମେ ଟିକେ ପାର୍କ ଆଡ଼େ ଗଲୁ। କିଛି ଦୁଷ୍ଟ ପିଲାଙ୍କର ଏପର୍ଯ୍ୟନ୍ତ ବାଣଫୁଟା ବି ସରିନି, ତେଣୁ ଆମେ ସେଠୁ ପଳେଇ ଯାଇଥିଲୁ ମନ୍ଦିର। ପୁଚୁ ମନ୍ଦିରରେ ପହଞ୍ଚି କେତେ ଖୁସି ହେଇଗଲା। ଆଉ ଆଳତି ସମୟରେ ଆମେ ପହଞ୍ଚି ଯାଇଥିଲୁ। ସେ ଘଣ୍ଟ ଆଉ ବାଜାର ତାଳେ ତାଳେ ସେ କେମିତି ତାଳି ବଜେଇ ଏନ୍ଜୟ କରୁଛି, ଠାକୁରଙ୍କୁ ଡାକୁଛି। ତାପରେ ମୁଁ ତାକୁ କାଖେଇଲି, ଘଣ୍ଟି ବଜେଇକି ବି ବହୁତ ସେ ଖୁସି ହେଉଛି। ପୂଜା ପରେ, ଆଳତି ପରେ ଏଠି ସେ ପ୍ରସାଦ ଦିଆଯାଇଥାଏ। ଆଉ ପୁଚୁ ପ୍ରସାଦ ପାଇବ ବୋଲି ଯାଇକି ପୁରା ସମସ୍ତଙ୍କ ଆଗରେ। ମିଶ୍ରିଟା ପିଲାଙ୍କର ତ ପୁରା ଫେଭରାଇଟ୍। ପ୍ରସାଦ ହେଉଛି କି ମିଶ୍ରି। ଆଉ ଜୟ ଶ୍ରୀରାମ କରିଦେଉଛି, ସମସ୍ତଙ୍କ ପାଦ ଛୁଇଁକି ବି ପ୍ରଣାମ କରୁଛି।
बोलो जय सिया राम, जय सिया राम। अरे मत छुआओ लड़की से पहले।
ଦୁଇଥର ପ୍ରସାଦ ପାଇଲା ପରେ ଏଇଟା ହେଉଛି ତୃତୀୟ ଥର। ପୁଣି ନନା ତାକୁ ଦୁଇ ହାତରେ ଦେଇଦେଲେ ପ୍ରସାଦ। ତେଣୁ ପୁଚୁର ଖୁସି ଏଠି କହିଲେ ନ ସରେ। ସେଠୁ ଆସିଲା ପରେ ମୋତେ ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ହେଇଥିଲା, ତାକୁ ଦେଇକି ଆମେ ଖାଇଲୁ। ଆଉ ମୁଁ ଟିକେ ଯେମିତି ଫୋନ୍ ଧରିଛି, ସିଏ ବି ଚାଲିଗଲା ମୋତେ ଦେଖିକି, ଫୋନ୍ ଆଣି ଧରି କଥା ହେଇ ହେଇକି ଖାଇଲା। ଆପଣମାନେ ତ ଜାଣିଥିବେ, ପିଲାମାନେ ଅନୁକରଣ ପ୍ରିୟ। ତେଣୁ ଏମିତି କାମ କରିବା ଯେମିତି ସେମାନେ ଅନୁକରଣ କରି ତା ଦେହରୁ କିଛି ଶିଖିପାରିବେ। ଖାସ୍ କରି ଫୋନ୍ ଯେତେ କମ୍ ବ୍ୟବହାର କରିବା। ତାପରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ। ଆଜି ସୋୟାବିନ୍ କଷା କରୁଥିଲି। ପୁଚୁ ବସି ସ୍ଲାବ୍ ଉପରେ ପିଆଜ ଖାଉଥିଲା ଆଉ ପଚାରିଲେ କହୁଥିଲା ଟେଷ୍ଟି। ଦୀପାବଳିରେ ବଳିଥିବା ରସୁଣ ବାଣ ବସି ଫୁଟିଲା। ମୋ ରୋଷେଇ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।